କି ନବୀନ ବାବୁ ନିର୍ବାଚନକୁ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କୁ 2014ରେ ଚତୁର୍ଥ ଥର ପାଇଁ ନିର୍ବାଚିତ ହେଇ ଶାସନ ଭାର ନେବା ପରେ ଯେଉଁ ଯେଉଁ ଅଘଟଣ, କେଳେଙ୍କାରୀ, ସ୍କାମ୍ ହେଇଛି, ଆଉ ଏହାର ଉତ୍ତରଦାୟିତ୍ୱ ନେବା ପୂର୍ବରୁ ଖସିଯିବା ପାଇଁ ନବୀନ ବାବୁ ଯେଉଁ ଆରଡିସି ତଦନ୍ତ ଗୁଡ଼ିକ କରିଛନ୍ତି, ଆଉ ସେ ଆରଡିସି ସେତିକି ତଦନ୍ତ ଆମେ କହୁଛୁ, ଅନେକ ତଦନ୍ତ କରିଛନ୍ତି। କେବଳ ଆରଡିସି ଆଜିର ସାମ୍ବାଦିକ ସମ୍ମିଳନୀରେ ଆରଡିସି ତଦନ୍ତର ଯେଉଁ ଯେଉଁ ତଦନ୍ତର ରିପୋର୍ଟ ପାଇଯାଇଛନ୍ତି, ରିପୋର୍ଟ ସବମିଶନ ହେବା ପରେ ସେ ରିପୋର୍ଟକୁ ସର୍ବସାଧାରଣ ନ କରିକି, ଆକ୍ସନ ଟେକେନ୍ ରିପୋର୍ଟକୁ କାର୍ଯ୍ୟକାରୀ ନ କରି, ଗୃହକୁ ନ ଜଣାଇ, ଓଡ଼ିଶାବାସୀଙ୍କୁ ନ ଜଣାଇ, ଯେଭଳି ଭାବେ ନ ଜାଣିଲା ଭଳି ଚାପି ଦେଇକି ପୁଣି ଥରେ ଭାବମୂର୍ତ୍ତି ଆଉ ଏ ସରକାର ଜନବାଦୀ ସରକାର ବିକାଶ କରୁଛି ବୋଲି ଯେଉଁଭଳି ଭାବରେ ଇଏ ନିଜକୁ, ନିଜର ଦଳ ଭାଇମାନଙ୍କୁ ଆଉ ରାଜ୍ୟ ପ୍ରଶାସନର ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରୁଛନ୍ତି ନିର୍ବାଚନ ପାଇଁ, ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣ ଓଡ଼ିଶାବାସୀଙ୍କୁ ଏଇ ଏଇ କେଳେଙ୍କାରୀ ଆଉ ସ୍କାମ୍ ଯାହାର କି ଆପଣ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଆଉ ବାହାରେ ଯେ ରିପୋର୍ଟ ଆସିବା ପରେ ବିନା ଭୟ ପକ୍ଷପାତିତାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ତାକୁ କାର୍ଯ୍ୟକାରୀ କରିକି ନିର୍ବାଚନକୁ ଯାଆନ୍ତୁ। ସେଥିପାଇଁ କେବଳ 6ଟି ଘଟଣାର ଆରଡିସି ତଦନ୍ତର କଥା ଆମେ କହୁଛୁ। ଗୋଟେ ହେଲା, ଏ ସମସ୍ତ କଥା ଆମେ କହୁଛୁ 14 ପରେ ଏଇ ସରକାର ଆସିବା ସମୟର କଥା ଗୁଡ଼ିକ କହୁଛୁ ଯେ ରାଜକନିକା ପୋଲିସ ଷ୍ଟେସନ ଅଧୀନରେ, କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନରେ ନମତାରା ଗୁଳିକାଣ୍ଡ ଘଟଣା, ଏ ଘଟଣାର ଆରଡିସି ତଦନ୍ତ 1। ସମ୍ ହସ୍ପିଟାଲ ଫାୟାର ଇନସିଡେଣ୍ଟ ଘଟଣାର ଆରଡିସି ତଦନ୍ତ ରିପୋର୍ଟ 2। ପୁରୀର ଯୋଉ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ତା ଅଧୀନରେ ଯୋଉ ଇସ୍କନ ପକ୍ଷରୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଯୋଉ ବିବାଦ, ଏ ଘଟଣାରେ ଯୋଉ ଆରଡିସି ତଦନ୍ତ ଦେଇଥିଲେ 3। ପୁରୀ ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀ ଘଟଣା 4। 2017 ଏପ୍ରିଲ ଭଦ୍ରକ ଦଙ୍ଗା ଘଟଣା 5। ନିଜେ ଖୋଦ ମୁଖ୍ୟମନ୍ତ୍ରୀଙ୍କର କୋଟପାଡ଼ ଅଞ୍ଚଳକୁ ଯୋଉ ଯାଇଥିଲେ କୋରାପୁଟ, ହେଲିକପ୍ଟର ମିସିଂ କଲା, ମିଡ୍ ଏୟାର ସ୍କାୟରେ 45 ମିନିଟ୍ ପାଇଁ ସାରା ଦେଶ ଆଉ ରାଜ୍ୟ ଅନିଶ୍ଚିତତା ଭିତରେ ରହିଲା, ଏ ଘଟଣାର ଆରଡିସି ତଦନ୍ତ ରିପୋର୍ଟ।
ଯେକୌଣସି ତଥ୍ୟ ଆରଟିଆଇରେ ସେଇଟା ପ୍ରଦାନ କରାଯାଏ ନା ଆରଟିଆଇରେ କାହିଁକି ସେଇଟା ନାହିଁ, ଏଇଟା ରାଜ୍ୟ ସରକାର ସ୍ପଷ୍ଟ କରିପାରିବେ, ବିଜୁ ଜନତା ଦଳ ସ୍ପଷ୍ଟ କରିପାରିବ ନାହିଁ। ଏକ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ କେଉଁ ନଥିପତ୍ର, କେଉଁ ଫାଇଲ୍ କେଉଁ ଜାଗାରେ ଅଛି ଏବଂ ଇନଭେଷ୍ଟିଗେସନ କେଉଁ ଜାଗାରେ ଅଛି ଏବଂ ରିପୋର୍ଟର ତଦନ୍ତ କେତେ ହେଇଛି, ଯଦି ବିଜୁ ଜନତା ଦଳ ତା ଉପରେ ମତ ରଖିବାକୁ ଆରମ୍ଭ କଲା ତାହେଲେ ବୋଧେ ସରକାର ଆଉ ସରକାର ରହିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରିବୁ, ଯଦି ଏ ପ୍ରକାର କୌଣସି ବିତର୍କ ହେଉଛି କଂଗ୍ରେସ ଦଳ ଦ୍ୱାରା, ସେଇ ଯେଉଁ ବିଭାଗୀୟ ସଚିବ ଅଛନ୍ତି ନହେଲେ ତାଙ୍କର ଯିଏ ଇନଫର୍ମେସନ ଅଫିସର ଅଛନ୍ତି ତାଙ୍କ ମାଧ୍ୟମରେ ବୋଧେ ତଥ୍ୟ ପ୍ରମାଣ ଅଣାକଲେ ବହୁତ ଭଲ ହୁଅନ୍ତା।